ନମସ୍କାର, ମୁଁ ମୁକେଶ, ନ୍ୟୁଜ ଆଟ୍ 9 ରେ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ବିଳି ବିଳେଇଲେଣି ଟ୍ରମ୍ପ। ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେଉନଥିବାରୁ ନାଟୋ ଦେଶଙ୍କୁ ଭୀରୁ ଦର୍ଶାଇ ନାଲିଆଖି। ତେଣେ କୁଏତ ଓ କତାରର ସବୁଠୁ ବଡ଼ ଗ୍ୟାସ୍ ଓ ତୈଳ ଡିପୋକୁ ଇରାନର ହମଲା। ଭାରତରେ 2 ଟଙ୍କା 35 ପଇସା ଯାଏ ବଢ଼ିଗଲା ପ୍ରିମିୟମ ପେଟ୍ରୋଲ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଛନ୍ତି ଓଡ଼ିଆ ଯୁବକ। ହରମୁଜ ପ୍ରଣାଳୀରେ ଅଟକ ଏଲପିଜି ବୋଝେଇ ଜାହାଜରେ 21 ଦିନ ହେଲା ଅଟକିଛନ୍ତି କଟକର ଅଶୋକ ଦୀକ୍ଷିତ। କତାରର ରାସ୍ ଲାଫର ନିକଟ ସମୁଦ୍ରରୁ ଥାଇ ଉଦ୍ଧାର ପାଇଁ ଛାଡ଼ିଲେ ଭିଡିଓ ବାର୍ତ୍ତା, ଚିନ୍ତାରେ ପରିବାର। ଦିଲ୍ଲୀରୁ କାନାଡାକୁ ଉଡ଼ାଣରେ ଏୟାର ଇଣ୍ଡିଆ ବିମାନର ବଡ଼ ତ୍ରୁଟି। ଭୁଲ ପ୍ଲେନ୍ ପଠାଇଥିବାରୁ 9 ଘଣ୍ଟା ପରେ ଫେରିଆସିଲା ଏଆଇ ବୋଇଂ 777। 4 ଘଣ୍ଟାର ଫ୍ଲାଇଂ ପରେ ଭୁଲ ଜାଣି ଚୀନ ଏୟାରସ୍ପେସ୍ର କୁନମିଂ ନିକଟରୁ ଲେଉଟି ଆସିଲା ବିମାନ। ବିଧାନସଭା ଭୋଟ ପାଇଁ ବେଙ୍ଗଲବାସୀଙ୍କୁ ଟିଏମସିର 10 ପ୍ରତିଜ୍ଞା। ନିର୍ବାଚନୀ ଇସ୍ତାହାରରେ ମହିଳା ଓ ବେକାରୀଙ୍କୁ ମାସକୁ 1500 ଟଙ୍କା ଭତ୍ତା ଦେବାକୁ ଦିଦିଙ୍କ ପ୍ରତିଶ୍ରୁତି। କ୍ଷମତାକୁ ଫେରିଲେ ଦୁଆରେ ହେବ ଚିକିତ୍ସା କ୍ୟାମ୍ପ, ବିଜେପିର କଟାକ୍ଷ। କ୍ରସ୍ ଭୋଟିଂ ପାଇଁ ସୋକଜ ନାଲିଆଖିକୁ ଫୁ। ଓଲଟା ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ଦାଏର କରିବାକୁ ବିଜେଡିର 6 ବିଧାୟକଙ୍କ ଚେତାବନୀ। ତେଣେ ବହିଷ୍କାର କରିବେ ନା ଦଳ ବଞ୍ଚାଇବେ, ତାକୁ ନେଇ ଅକଳରେ ସୁପ୍ରିମୋ ନବୀନ। ସହର ଭଳି ଗାଁରେ ବି ହାଣ୍ଡିଶାଳକୁ ଘାରିଲାଣି ଗ୍ୟାସ୍ ଟେନସନ୍। ଏଲପିଜି ବୁକିଂ ଅବଧି 45 ଦିନ ବୃଦ୍ଧି ଯୋଗୁଁ ଚିନ୍ତାରେ ଗୃହିଣୀ। ଘଷି ଓ କାଠ ଜାଳି ଧୂଆଁରେ ଆକ୍ତାମାକ୍ତା ଅବସ୍ଥାରେ କରୁଛନ୍ତି ରୋଷେଇ। ଯୌଥ ପରିବାରରେ ଆଇଟମ୍ ଗୁଡ଼ିକୁ ବି ପଡ଼ିଲାଣି ଚଡ଼କ। ମାର୍ଚ୍ଚ 25ର ମହେନ୍ଦ୍ର ବେଳା ମଧ୍ୟାହ୍ନ 12ଟା 9 ପରଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ମେଳକ ହେବ 1978 ମସିହା ତାଲିକା। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆମେରିକା ବିନା ନାଟୋ ଏକ କାଗଜ ବାଘ। ଇରାନ ସହିତ ଯୁଦ୍ଧ ଭିତରେ ସହଯୋଗୀ ଦେଶମାନଙ୍କୁ ଏମିତି କିଛି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସହଯୋଗୀ ଦେଶ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ସାମରିକ ସହାୟତା ଏବଂ ହରମୁଜ ପ୍ରଣାଳୀ ସୁରକ୍ଷା ପାଇଁ ସହଯୋଗ ନ କରିବାରୁ ନାଟୋ ରାଷ୍ଟ୍ରମାନଙ୍କୁ କାପୁରୁଷ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ସେ ଲେଖିଛନ୍ତି, ଆମେରିକାର ସହଯୋଗୀମାନେ ତେଲ ଦର ବୃଦ୍ଧିକୁ ନେଇ ଅଭିଯୋଗ କରୁଛନ୍ତି, କିନ୍ତୁ ହରମୁଜ ପ୍ରଣାଳୀକୁ ଖୋଲା ରଖିବା ପାଇଁ ସାମରିକ ସହାୟତା ଦେବାକୁ ପଛଘୁଞ୍ଚା ଦେଉଛନ୍ତି। କାପୁରୁଷମାନେ, ଆମେ ଏକଥାକୁ ମନେ ରଖିବୁ। ଟ୍ରମ୍ପ କହିଛନ୍ତି, ଆମେରିକା ନାଟୋକୁ ସବୁବେଳେ ସାହାଯ୍ୟ କରିଆସିଛି, କିନ୍ତୁ ପ୍ରତିବଦଳରେ ସେମାନଙ୍କଠାରୁ ଉପଯୁକ୍ତ ସମର୍ଥନ ମିଳୁନାହିଁ। ଆମେରିକା ବିନା ନାଟୋ ଶକ୍ତିହୀନ ଏବଂ କାଗଜ ବାଘ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯେପରି ପରମାଣୁ ଅସ୍ତ୍ର ହାସଲ ନ କରେ, ସେଥିପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବା ସହଯୋଗୀ ରାଷ୍ଟ୍ରର ସ୍ୱାର୍ଥ ବୋଲି କହିଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଫସି ରହିଛନ୍ତି ଓଡ଼ିଆ ଯୁବକ ତଥା କଟକର ଅଶୋକ କୁମାର ଦୀକ୍ଷିତ, ଯିଏ ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର। ଗତ 21 ଦିନ ହେଲା ମଝି ସମୁଦ୍ରରେ ଲଙ୍ଗର ପକାଇଛି ତାଙ୍କ ଜାହାଜ। କତାରର ରାସ୍ ଲାଫ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର। ଗତ 4 ମାସ ତଳେ ଅଶୋକ ଜାହାଜ ସହିତ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିବା କଥା, କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗତ 20 ଦିନ ହେଲା କତାର ଉପକୂଳରୁ 14 କିଲୋମିଟର ସମୁଦ୍ର ଭିତରେ ଜାହାଜ ସହିତ ସେ ଫସି ରହିଛନ୍ତି। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଛି। ତେବେ ସେ କେମିତି ଅଛନ୍ତି, ସମୁଦ୍ର ଭିତରେ କ'ଣ ରହିଛି ଯୁଦ୍ଧ ପରିସ୍ଥିତି, ଜାହାଜ ଗୁଡ଼ିକର ଗତିବିଧି ସେଠି କ'ଣ, ସେ ସମ୍ପର୍କରେ ମଧ୍ୟ ସେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଓଡ଼ିଆ ଯୁବକ ତଥା କଟକର ଅଶୋକ କୁମାର ଦୀକ୍ଷିତ ଫସି ରହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଦୀକ୍ଷିତ, ଚିଫ୍ ଅଫିସର ଏଲପିଜି ସିପ୍ରୁ କହୁଛି। ମୁଁ ବର୍ତ୍ତମାନ ଗୋଟେ ଏଲପିଜି ସିପ୍ରେ ଚିଫ୍ ଅଫିସର ହିସାବରେ କାମ କରୁଛି ଆଣ୍ଡ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ବର୍ତ୍ତମାନ ଅଲମୋଷ୍ଟ 19 days approximately ହେଇଗଲାଣି, ଆମେ ଏଠି କତାର ପାଖରେ ଆଙ୍କର ପକେଇକି ୱେଟ୍ କରିଛୁ। କୌଣସି ପ୍ରକାର ହେଲ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କେଉଁଠି ବି ଆସିନି ଅଭିଯାଏ, କିଛି ଇନଫର୍ମେସନ୍ ନାହିଁ। ତ ଯେମିତି ଆପଣମାନେ ଜାଣିଥିବେ, ସାଉଦିର ଟର୍ମିନାଲ, ଏଠି କତାରରେ ଏଲଏନଜି ଟର୍ମିନାଲକୁ ଉଡ଼େଇ ସାରିଛନ୍ତି ସେମାନେ। ତାପରେ କତାର ଅଲରେଡ଼ି ପ୍ରଡକ୍ସନ୍ ବନ୍ଦ କରିଦେଇଛି ଏଲପିଜି ଏଲଏନଜି। ଆଉ ଏଠି ଦୁବାଇ ରୁଏସ୍, ଏଠି ଲୋଡ଼ ହୁଏ ଆମର ଏଲପିଜି ଏଲଏନଜି ଅଏଲ୍ସ ଆଣ୍ଡ ଦୁବାଇରେ ବହୁତ ସାରା ଏଠି ପୋର୍ଟ ଅଛି। ଏପଟେ ଅଛି ଫୁଜେରା, ଏପଟେ ଦୁବାଇରେ ଏପଟେ ଫୁଜେରା ଅଛି ଆଣ୍ଡ ମଝିରେ ହରମୁଜ ଅଛି, ଯେଉଁଟାକି ବର୍ତ୍ତମାନ ସବୁଠୁ ବଡ଼ ଫ୍ୟାକ୍ଟର।
ତ ଫୁଜେରା ଏଠି ବହୁତ ବିଜି ପୋର୍ଟ ଏଇଟା। ଆଉ ଏଇ ପୋର୍ଟରେ ହିଁ ପୁରା ଯେତେ ସବୁ ସିପ୍ ଆସନ୍ତି, ଏଇଠୁ ତେଲ, ବଙ୍କର, ଖାଇବା ପିଇବା ସବୁ କିଛି, ପାଣି ଏଠି ସବୁ ନିଅନ୍ତି। ତାଙ୍କ ଷ୍ଟୋର ଫୋର୍ ସବୁ ଏଇଠି ରିସିଭ୍ କରନ୍ତି। ସେଇଟା ଫୁଜେରା ଆଙ୍କରେଜରେ। And Fujairah itself a big huge busy port. ଏଇଟା ପୁରା ଫୁଜେରା ପୋର୍ଟ। ତ ଏଇଠି ବାହାରେ ଆଙ୍କରେଜରେ ସବୁ ଲୋକ ଜିନିଷ, ଖାଇବା, ଷ୍ଟୋର ସବୁ ନିଅନ୍ତି ଏଠୁ। ତାପରେ ଆମେ ଏମିତି ହରମୋଜ ହେଇକି ପର୍ସିଆନ୍ ଗଲ୍ଫ ଭିତରେ ପଶୁ। ତ ଯେଉଁଟାକି ବର୍ତ୍ତମାନ ଫୁଲି ଏଇ ଏରିଆରେ ବହୁତ ସାରା ସିପ୍ ଠିଆ ହେଇଛନ୍ତି, ଫୁଲି ଡ୍ରିଫ୍ଟିଂ କରୁଛନ୍ତି, ବାହାରେ ବି ଡ୍ରିଫ୍ଟିଂ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦୁଇଟା ସିପ୍ ନେଇଯାଇଛି, that is from SCI, Shipping Corporation of India Limited. ତ ତାକୁ ନେଇକି ବର୍ତ୍ତମାନ ଯାହା ଆଉ କୌଣସି ଜାହାଜ ବାହାରକୁ ବାହାରିନି। କିନ୍ତୁ ସେ ଦୁଇଟା ଜାହାଜ ଗଲା ପରେ ବାସ୍ ପୁରା ମିଡ଼ିଆରେ ସବୁଆଡ଼େ ଏଇ ଏକ୍ସପ୍ରେସନ୍ ଚାଲିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ ଇରାନ ଗଭର୍ଣ୍ଣମେଣ୍ଟର ଭଲ ସମ୍ପର୍କ, ସେ ଇରାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଇ ମାନେ ସବୁ ଇଣ୍ଡିଆନ୍ ସିପ୍କୁ ଛାଡ଼ି ଦେଉଛି, ଛାଡ଼ିଦେବ, LPG କି ଛାଡ଼ିଦେଲାଣି, ଛାଡ଼ିଦେବ। ଆଜିକି 8 ଦିନ ହେଲାଣି, କିଛି ଇନଫର୍ମେସନ୍ ନାହିଁ। ତ ବର୍ତ୍ତମାନ ଅଲମୋଷ୍ଟ 20 ଡେଜ୍ ଆପ୍ରୋକ୍ସିମେଟଲି ହେଇଗଲାଣି, ଆମେ ଏଠି ଫସିକି ରହିଲୁଣି 19 to 20 days. Loaded, full bogie loaded, almost 20 to 22 ships loaded. ଆମେ ଏଠି ଠିଆ ହେଇଛୁ ଆପ୍ରୋକ୍ସିମେଟଲି ଏଣ୍ଟାୟାର ପର୍ସିଆନ୍ ଗଲ୍ଫରେ। ଏଇ ଯେଉଁ ଟ୍ରାଙ୍ଗେଲ୍ ଦେଖୁଛନ୍ତି, ଏଇଟା AIS symbol, AIS symbol ସିପ୍ର। ତ ଆମେ ବହୁତ ସାରା ଏଠି ପୋର୍ଟ ଲିମିଟ୍ରେ ଠିଆ ହେଇଛୁ, ପୋର୍ଟ ବାହାରେ ଠିଆ ହେଇଛନ୍ତି, port close to the port ସେମାନେ ବି ଠିଆ ହେଇଛନ୍ତି ବହୁତ ସାରା ସିପ୍। କାଲି ରାତିରେ ବି ପୁଣି LNG terminal ପାଖରେ ବ୍ଲାଷ୍ଟ ହେଇଛି, ଦୁଇଟା ମିସାଇଲ୍ସ ପଡ଼ିଛି। ଆଉ ଏଠି ତାଙ୍କର ଯେଉଁ ଆଉ ବାକି ଯେଉଁ ମିସାଇଲ୍ସ ଗୁଡ଼ାକୁ ସେମାନେ ଇଣ୍ଟରସେପ୍ଟ ବା ଡିଫ୍ୟୁଜ୍ କରିଛନ୍ତି, ତାର ଡେବ୍ରିଜ୍ ଗୁଡ଼ା ଏଥିରେ ସବୁ ଆଖପାଖ ସିପ୍ରେ ପଡ଼ିଛି। ସୋ ଏମିତି ପାନିକ୍ ମୋଡ଼୍ରେ ଆମେ ଏଠି ସର୍ଭାଇଭ୍ କରୁଛୁ। ଆଣ୍ଡ ଇଣ୍ଡିଆରେ କୁହାହେଉଛି LPG situation ଠିକ୍ ହେଇଗଲାଣି, LPG flow ବଢ଼ିଗଲାଣି, କିଛି ଅସୁବିଧା ହେବ ନାହିଁ ବା ବହୁତ କିଛି ନ୍ୟୁଜ୍ ଆମେ ଦେଖିବାକୁ ପାଉଛୁ। କିନ୍ତୁ the reality is something different. ଏଠି ହରମୁଜର ଅବିଜା ତାଙ୍କର ଦୁଇଟା ଚିଫ୍କୁ ମାରିଦେଲା ପରେ, ମିଲିଟାରୀ ଚିଫ୍କୁ ମାରିଲା ପରେ ସେମାନେ ଆନାଉନ୍ସମେଣ୍ଟ କରିକି ଏଠି ଯେତିକି ଆଖପାଖରେ ସିପ୍ ଥିଲା ତାଙ୍କୁ କହିଲେ ଗୋ ବ୍ୟାକ୍, ପଛକୁ ଚାଲିଯା, ପଛକୁ ଚାଲିଯା, ବଟ୍ କେହି ବି ହରମୁଜ ପାଖାପାଖି ରୁହ ନାହିଁ, because firing ବଢ଼ିବ ବୋଲି। ସେମାନେ ଇରାନିଆନ୍ ନେଭି ଫୋର୍ସ ସେମାନେ ଆନାଉନ୍ସମେଣ୍ଟ କରିକି ସେମାନଙ୍କୁ ପଛକୁ ପଠାଇ ଦେଇଛନ୍ତି। ତ ଏଇ ଟାଇପ୍ର ସିଚୁଏସନ୍ ଏଠିକାର ଏନଭାୟରମେଣ୍ଟ, ବଟ୍ ରିଆଲିଟି ସେଠି କିଛି ଅଲଗା ଦେଖାଯାଉଛି।
ତ ପଶ୍ଚିମବଙ୍ଗରେ ମହିଳା, ଯୁବକ ଏବଂ କୃଷକଙ୍କ ପାଇଁ ଦିଦିଙ୍କର ବଡ଼ ଘୋଷଣା। ତୃଣମୂଳ କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ 10ଟି ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ମହିଳାଙ୍କୁ ଲକ୍ଷ୍ମୀର ଭଣ୍ଡାର ଅଧୀନରେ ସହାୟତା ରାଶି 500 ଟଙ୍କା ବୃଦ୍ଧି ନେଇ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଟିଏମସି ସରକାରକୁ ଆସିଲେ ସାଧାରଣ ବର୍ଗର ମହିଳାଙ୍କୁ ମାସିକ 1500 ଟଙ୍କା, SC/ST ବର୍ଗ ହିତାଧିକାରୀଙ୍କୁ ମିଳିବ 1700 ଲେଖାଏଁ ଆର୍ଥିକ ସହାୟତା। ସେହିପରି ଯୁବ ସାଥୀ ଯୋଜନାରେ ବେକାର ଯୁବକମାନଙ୍କୁ ମାସିକ 1500 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ସେପଟେ ବିଜେପି କହିଛି ଯେତେ ଯୋଜନା ଆସିଲେ ବି କାମ ଦେବନି।
যতই করো হামলা, আবার জিতবে বাংলা। 1500 করে আমরা যেটা প্রায় 1 কোটি যুবকদের, যাদের বয়স 21 থেকে 40 বছরের মধ্যে, এইটা আমরা দেব যতদিন সে চাকরিটা না পাচ্ছে, এবং তার মধ্যে কর্মসংস্থান পেয়ে যাবে, হয়ে যাবে। অলরেডি আমরা 2 কোটি ছেলে মেয়েদের চাকরি দিয়েছি। বাংলায় মনে রাখবেন, দেশের দারিদ্র সীমার ওপরে সংখ্যা বেড়েছে, আর বাংলায় দারিদ্র সীমার নিচে যারা ছিল তাদের প্রায় 1 কোটি 75 লক্ষ মানুষকে আমরা দারিদ্র সীমার ওপরে নিয়ে এসেছি।
ममता बनर्जी को उखाड़ फेंकने वाला है जनता। मोदी जी 40 लाख प्रधानमंत्री आवास के घर दिया है, गरीब को पास नहीं पहुंचा है। चोर टीएमसी ने आवास का रुपया लूटा है। मोदी जी ने पश्चिम बंगाल में 72 लाख स्वच्छ भारत के अंदर लैट्रिन दिया है, 72 लाख यूनिट कोई गरीब का पास नहीं आया है। मोदी जी 54 लाख किसान फैमिली को हर साल 6000 रुपया पीएम किसान दे रहा है। उसमें हिंदू भी है, मुसलमान भी है, बीजेपी भी है, टीएमसी भी है, सीपीएम भी है। हम लोग ये सब काम नहीं करता। मोदी जी इस बार जो ब्रिगेड में बताया नया बात ना, इसमें पूरा पश्चिम बंगाल का पीड़ित जनता, अत्याचारित जनता बहुत खुश है। क्या बताया? सबका साथ सबका विकास तो होगा ही, सबका हिसाब भी होगा।
ଯଦି କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ତାହେଲେ ଡାଏଲ କରନ୍ତୁ 112କୁ। ବିଭିନ୍ନ ସମୟରେ ନିଆଁ ଲାଗି ଧନଜୀବନ ହାନି ହେଉଥିବାରୁ ଆଜି ଏହାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜରୁରୀକାଳୀନ ନମ୍ବର 112 ଜାରି ହୋଇଛି।
ତା ସହିତ ସତର୍କତା ପାଇଁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ବୈଠକରେ ଗୃହ, ଶିଳ୍ପ, ଅଗ୍ନିଶମ, ନଗର ଉନ୍ନୟନ ବିଭାଗ, ଶକ୍ତି, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ରାଜରାସ୍ତାରେ ପାଚିକା, ତୃତୀୟ ଦିନରେ ଜାରି ରହିଛି ଆନ୍ଦୋଳନ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ରାତି ଅନିଦ୍ରା ହୋଇ ଆନ୍ଦୋଳନରେ ବସିଛନ୍ତି। ବକେୟା 3 ମାସର ଭତ୍ତା ପ୍ରଦାନ ସାଙ୍ଗକୁ ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାକୁ ଓହ୍ଲାଇଛି। ସମାନ କାମକୁ ସମାନ ଦରମା ଦେବା, ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ବସିଛି ସଂଘ।
3 ମାସର ଦରମା ଦେଲୁନି, ଋଣ ମାରି କରିକି ଆମେ ଉଧାର ଆଇକିରି ଏଇଠି ପଡ଼ି ରହିଛୁ 3 ଦିନ ହେଲା, ଖାଇବା ପାଇଁ ହେଲେ ନାହିଁ। ଆମେ ବଞ୍ଚିବୁ କେମିତି? ଆମର ଦୈନିକ ମଜୁରୀଟା ଆମକୁ ଦିଅ।
ଏଇ ତାତି ଖରାରେ, ଢୁ ଢୁ ଖରାରେ ଆମେ ସିଝି ଗଲୁଣୁ। ଯୋ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମ ସାଙ୍ଗରେ ରହି ଏ ଆନ୍ଦୋଳନକୁ ଦୁର୍ବାଦଳ କରିବୁ।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ଓଟିଭି। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।